ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା ତୁମକୁ ୱାନ୍ କ୍ଲାସର ବିଜ୍ଞାନ ପଢ଼ାଇବା ପାଇଁ ଆସିଛି। ଆଚ୍ଛା ପିଲାମାନେ, ଆଗରୁ ଆମେ ପଢ଼ିଥିଲେ କ'ଣ ନା ସଜୀବ ଆଉ ନିର୍ଜୀବ। ଆଜି ଆମେ ପିଲାମାନେ ପଢ଼ିବା ଉଦ୍ଭିଦ ବିଷୟରେ। ଆଚ୍ଛା, ତୁମେ ବଗିଚା ତୁମର ସବୁ ଥିବ, ବାଡ଼ି ବଗିଚା ସବୁ ଥିବ। ସେ ବଗିଚାରେ ସବୁ କ'ଣ ଆମର ଗଛ ବୃକ୍ଷ ସବୁ ଅଛି, ହଁ ନା ନାଇଁ? ସେଇ ବିଷୟରେ ଆଜି ଆମେ ଜାଣିବା। ଉଦ୍ଭିଦ ଆମର ବିଭିନ୍ନ ପ୍ରକାର ଅଛି। ଗୁଳ୍ମ ଅଛି, ତୃଣ ଅଛି, କଣ୍ଟା ଅଛି, ବହୁତ ପ୍ରକାର ବଡ଼ ବଡ଼ ଗଛ ଅଛି, ତାଳ ଗଛ ଅଛି, ନଡ଼ିଆ ଗଛ ଅଛି, ବହୁତ ପ୍ରକାରର ଗଛ ଅଛି। ଦେଖ ପିଲାମାନେ, ଏଇ ଗୋଟା ତୁମର ବିଜ୍ଞାନ ଦ୍ୱିତୀୟ ପାଠ, ଶ୍ରେଣୀ-ପ୍ରଥମ ହେଲା। ଆମେ ଏ ବିଷୟଟାକୁ ପଢିବା। ତା ପୂର୍ବରୁ ଆମେ କଣ କରିବା ନା ଗୁରୁ ବନ୍ଦନା ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଆମେ ବିଷୟକୁ ଯିବା ପିଲାମାନେ। ଏଇ ବିଷୟଟା ଆମେ ଆଜି ପଢିବା। ଚାଲ ବଗିଚା ବୁଲିଯିବା, ଗଛଲତାଙ୍କୁ ଦେଖିବା। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟେ ଗଛ ଦେଖାଉଛି, ଦେଖ, ଇଏ ଗୋଟେ ଗଛ ନା ନାହିଁ? ଆଉ ଏଠି ଗଛ ନଥିଲା, ମୁଁ ତେଣୁକରି ଏଇ ଗଛଟା ତୁମକୁ ଦେଖାଉଛି। ଦେଖ, ଏଇ ଯୋଉ ଗଛ, ଆକୁ ଆମେ କଣ କହୁ? ଉଦ୍ଭିଦ। ଇଏ ଛୋଟ, ଇଏ ତେଣୁକରି ତୃଣରେ ଯାଉଛି। ତା ଦେହରେ ଦେଖ, ପତ୍ର ଅଛି, ଫୁଲ ଅଛି, ତାର କାଣ୍ଡ ଅଛି, ଚେର ଅଛି, ପ୍ରଧାନ ଚେର ଅଛି, ଶାଖା ଚେର ମଧ୍ୟ ଅଛି। ଇଏ ହଉଛି ଉଦ୍ଭିଦ। ଆକୁ ଆମେ ଉଦ୍ଭିଦ କହୁ। ତାହେଲେ ଆମେ ସମସ୍ତେ ଖାତାରେ CW ପକେଇଦବା। CW ପକେଇଦେଲେ। ପଢିବା ବିଜ୍ଞାନ। ଲେଖିଲେ ସମସ୍ତେ? ବିଜ୍ଞାନ ଲେଖିଦେଲେ। ଦ୍ୱିତୀୟ ପାଠ ଆଜି ଆମେ ପଢିବା। ଦ୍ୱିତୀୟ ପାଠ ହେଲା, ସମସ୍ତେ ବୁଝିପାରିଲେ? ଦ୍ୱିତୀୟ ପାଠ ପୃଷ୍ଠା କେତେ ଜାଣିଛ? ଏଇଠି ପୃଷ୍ଠା ବି ଲେଖିଦଉଛି, ଦେଖ, ପୃଷ୍ଠା 7। ଏଇ ବିଷୟଟିକୁ ଆମେ ପଢିବା। ବିଷୟ ନାଁ ହଉଛି ଚାଲ ବଗିଚା ବୁଲିଯିବା, ଗଛଲତା ମାନଙ୍କୁ ଦେଖିବା। ତାର ପିଲାମାନେ, ମୁଁ ଯାହା ଲେଖିବି ମୋ ସାଙ୍ଗରେ ସମସ୍ତେ ଲେଖିବ। ଫାଷ୍ଟ ମୁଁ ଲେଖିବି, ଗୋଟେ ତାର ଚିହ୍ନ କରି ଲେଖ, ଗଛ ଲତାକୁ ଉଦ୍ଭିଦ କୁହାଯାଏ। ମୁଁ ତୁମକୁ ଦେଖ ପ୍ରଥମରୁ ଗଛ ଦେଖେଇଥିଲି। ଇଏ ହଉଛି ଗୋଟେ ଗଛ, ବୁଝିହେଲା? ଏଇ ଗଛ, ତା ଦେହରେ ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ଆକୁ ସବୁ ଆମେ ଉଦ୍ଭିଦ କହୁ। ସେଇ ଉଦ୍ଭିଦକୁ ଆମେ ଚାରି ଭାଗରେ ବିଭକ୍ତ କରୁଛୁ। ଲେଖିବା, ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ସେଗୁଡ଼ିକ କଣ? ସେଗୁଡ଼ିକ ଯଥା, ଏକରେ ହେଲା ବୃକ୍ଷ, ଦୁଇରେ ହେଲା ଗୁଳ୍ମ, ତିନିରେ ହେଲା ତୃଣ। ମୁଁ ଚାରି ଭାଗରେ କହିଛି, ତିନି ଭାଗ ଲେଖିଦେଲି। ଆଉ ଗୋଟେ ଭାଗ ହେଲା କଣ ନା ଲତା।
ଦେଖ, ଏଠି ଦେଖ ପିଲାମାନେ, କେତେ ଗଛ ଅଛି ଦେଖ। ଗଛ ନାହିଁ, ଆକୁ ଆମେ କହୁ ବୃକ୍ଷ। ତାହେଲେ ତାପରଟା ଲେଖିବା। ଏଠି ଲେଖ, ବହୁତ ବର୍ଷ। ଦେଖିଲେ, ବହୁତ ବର୍ଷ ବଞ୍ଚୁଥିବା, ବ ଅଞ୍ଚ ଅଞ୍ଚ ଏମିତି ଲେଖିବ, ବଞ୍ଚୁଥିବା ହେଲା। ଦେଖିଲେ, ଖୁବ ବଡ, ଖୁବ ବଡ ହେଇଥିବ ସିଏ, ଖୁବ ବଡ ଓ ମୋଟା ହେଇଥିବ, ବୁଝିହେଲା? ଡେଙ୍ଗା ହେଇଥିବ, ଡେଙ୍ଗା, ଡେଙ୍ଗା ଯୁକ୍ତ ଅନେକ ଶାଖା ଥିବା, ଅନେକ ଶାଖା ଥିବା ଉଦ୍ଭିଦକୁ ବା ଗଛକୁ ବୃକ୍ଷ କୁହାଯାଏ। ଗଛକୁ ବୃକ୍ଷ କୁହାଯାଏ। ଦେଖ ପିଲାମାନେ, ଲେଖିଲି। ତାର ଉଦାହରଣ ପୁଣି ଅଛି। କଣ ଉଦାହରଣ ଅଛି? କାହାକୁ କାହାକୁ କୁହାଯାଏ ଦେଖିବି ଉଦାହରଣ। ହଉ, ଏଇ ଦେଖିବି ଉଦାହରଣ। ଲେଖିଦେଲେ ସମସ୍ତେ ଉଦାହରଣ। ଦେଖ, ତୁମକୁ ତ ବହିରେ ମୁଁ ଦେଖେଇଛି। ଏଠି ଆମ୍ବ ଗଛ ଅଛି, ବର ଗଛ ଅଛି, ଏସବୁ ହଉଛି ତାର ଉଦାହରଣ। ବର ଗଛ ସବୁ କମା ଦେଇ ଦେଇକି ଲେଖୁଥିବ ସୁନ୍ଦର ଅକ୍ଷର କରିକି। ନଡ଼ିଆ ଗଛ, ଅଶ୍ୱତ୍ଥ ଗଛ, ଆଚ୍ଛା ପିଲାମାନେ, ଏତିକ ଲେଖିଦେଲେ। ତାହେଲେ ଗଛ ଉଦ୍ଭିଦ କାହାକୁ କୁହାଯାଏ ନା ଗଛ ଲତାକୁ ଉଦ୍ଭିଦ କୁହାଯାଏ। ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ ନା ବୃକ୍ଷ, ଗୁଳ୍ମ, ତୃଣ ଆଉ ଲତା। ଗୁଳ୍ମ କାହାକୁ କୁହାଯାଏ, ବୃକ୍ଷ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ଏଠି ହେଲା ବୃକ୍ଷ, ବହୁତ ବର୍ଷ ବଞ୍ଚୁଥିବା ଆଉ ଖୁବ ବଡ ଡେଙ୍ଗା ଯୁକ୍ତ ଅନେକ ଶାଖା ଥିବା ଗଛକୁ ବୃକ୍ଷ କୁହାଯାଏ। ଉଦାହରଣ ସ୍ୱରୂପ ଆମ୍ବ ଗଛ, ବରଗଛ, ନଡ଼ିଆ ଗଛ, ଅଶ୍ୱତ୍ଥ ଗଛ। ସମସ୍ତେ ଲେଖିଦେଲେ? ଲିଭେଇଦେବି? ଲିଭେଇଲି। ବୃକ୍ଷ ପରେ ପିଲାମାନେ ଆସିଲା ଆମର ଗୁଳ୍ମ। ତାହେଲେ ଗୁଳ୍ମ କାହାକୁ କହିବା? ସେଇ ତାର ପୁଣି ଅଛି ନା ବୁଦାଳିଆ ମଧ୍ୟମ ଧରଣର ଉଦ୍ଭିଦକୁ ଗୁଳ୍ମ କୁହାଯାଏ। ତାହେଲେ ଲେଖିବା, ବୁଦାଳିଆ ମଧ୍ୟମ ଧରଣର ଗଛକୁ ଗୁଳ୍ମ କୁହାଯାଏ। ସମସ୍ତେ ଦେଖାଯାଉଛି ତ? Very good. ତାପରେ ଲେଖିବା ଉଦାହରଣ। ଉଦାହରଣ କଣ? ଦେଖ, ଗୁଳ୍ମ ଏଇଠି ଅଛି। ବହି ପଢିଲେ ସବୁ ଜାଣିପାରିବ। ଏଇଠି ଅଛି ଦେଖ, କମଳା ଗଛ, ଟଗର ଗଛ। ତାହେଲେ ଲେଖିବା ଗହମ ଗଛ ଲେଖିଲେ, ଗହମ ଗଛ। ତାପରେ ଲେଖିବା ଘାସ ଗଛ। ଲେଖିଲେ, କମା ଦବା। ଆଖୁ ଗଛ, ଏମିତି ଅନେକ ଅଛି। ତମ ବହିରେ ଦେଖ ଦେଇଛି, ବୁଟ ଗଛ, ସୂର୍ଯ୍ୟମୁଖୀ ଗଛ, ଭେଣ୍ଡି ଗଛ। ଆଉ ଗୋଟେ ପିଲାମାନେ ବିଶେଷ କଥା କଣ ନା ବାଉଁଶ, କଦଳୀ, ଆଖୁ ଇତ୍ୟାଦି ଗଛ ଗୁଡ଼ିକ ମଧ୍ୟ ତୃଣ ଅଟନ୍ତି। ତମେ ଦେଖିବ ବାଉଁଶ ଗଛ ବଡ ବଡ ହେଇଥିବ, କିନ୍ତୁ ସେ ତୃଣରେ ଯିବ। କଦଳୀ ଗଛ ସିଏ ତୃଣରେ ଯିବ, ଆଉ ଆଖୁ ଏସବୁ ତୃଣରେ ଯିବ। ତାହେଲେ ସେଟାକୁ ଲେଖିଦବା। ସମସ୍ତେ ଲେଖିଦେଲେ? ଲିଭେଇଲି, ଲିଭେଇ ଦଉଛି। ହଁ, ଲେଖିବା ବାଉଁଶ ଗଛ, କଦଳୀ ଗଛ, ଆଖୁ ଗଛ, ଇତ୍ୟାଦି ଗଛ ଗୁଡ଼ିକ ମଧ୍ୟ ତୃଣ ଅଟନ୍ତି। ଲେଖିଦେଲେ? Very good. ତାପରେ ଯିବା ପିଲାମାନେ ଲତା। କୋଉଠିକି ଯିବା? ଲତାକୁ ଯିବା। ଆକୁ ଲିଭେଇଲି। ସେମିତି ଲତା କାହାକୁ କୁହାଯାଏ? ଯେଉଁ ଉଦ୍ଭିଦ ଅନ୍ୟର ସାହାଯ୍ୟ ନେଇ ବଢେ ତାକୁ ଆମେ ଲତା କହୁ। ବୁଝିପାରିଲେ? ଯିଏ ନିଜେ ସିଧା ହବାର ତାର କଣ ତାକତ ନଥାଏ, ସେ କଣ କରେ? ଅନ୍ୟର ସାହାଯ୍ୟ ନେଇ। ଗୋଟେ ଡାଙ୍ଗ ପୋତିଦବ, ଦେଖିବ ତା ଦେହରେ ଲଟା ମାଡ଼ିଯିବ। ଏଇ ଯେମିତି ଦେଖ, ପାନ ଲତା, ଅଙ୍ଗୁର ଲତା, କଲରା ଲତା, ଶିମ୍ବ ଲତା, ତରଭୁଜ ଲତା, କଖାରୁ ଲତା, ଇଏ ସବୁ କଣ ନା ଅନ୍ୟର ସାହାଯ୍ୟ ନେଇ ବଢନ୍ତି, ତାକୁ ଆମେ କଣ କହୁ? ଲତା କହୁ। ଦେଖିବା, ଯେଉଁ ଉଦ୍ଭିଦ, ଦେଖିଲେ, ଯେଉଁ ଉଦ୍ଭିଦ ଅନ୍ୟର ଆଶ୍ରୟ, ଆଶ୍ରୟ ମାନେ ସାହାଯ୍ୟ ହେଲା, ତାର ସାହାଯ୍ୟ ନେବାକୁ ତାର ଦରକାର ପଡେ। ସେ କାହିଁ ଅନ୍ୟର ସାହାଯ୍ୟ ନିଏ କହିଲ? ନା ତାର କାଣ୍ଡ ଗୁଡ଼ିକ ଅତି ଦୁର୍ବଳ, ତେଣୁକରି ସେ ଅନ୍ୟର ସାହାଯ୍ୟ ନିଏ। ଅତି ଦୁର୍ବଳ, ଧରିଲା ବେଳକୁ ସେମିତି ଠିଆ, ଯେମିତି ଏ ଗଛଟିକୁ କୁଆଡେ ଦେଖ, ସିଧା ଠିଆ କଲେ ଠିଆ ହଉଛି ନା ନାଇଁ? କିନ୍ତୁ ଲତା ଯୋଉ ଗଛ ଲତା ଜାତୀୟ, ସେ ତାକୁ ଠିଆ କଲେ ସେମିତି ଠିଆ ହବନି, ତାକୁ ଯାହା ହେଲେ ଉପରୁ ଧରିବାକୁ ପଡିବ, ସେମିତି ପଡିଯାଉଛି। ସେ ଅନ୍ୟର ତାର କାଣ୍ଡଟା ହଉଛି ଅତି ଦୁର୍ବଳ। ଉଦାହରଣ କଣ? ପାନଲତା, ଅଙ୍ଗୁରଲତା, କଲରା ଲତା, ଶିମ୍ବ ଲତା। ବୁଝିହେଲା? ଇଏ ହଉଛି ଲତା। ଆଚ୍ଛା ପିଲାମାନେ, ସମସ୍ତେ ଲେଖି ସାରିଲେଣି ବାଉଁଶ ଆଉ କଦଳୀ ଗଛକୁ ତୃଣ କୁହାଯାଏ ବୋଲି? ଲିଭେଇ ଦଉଛି। ଆପରେ ଆମେ ପଢିବା କଣ? ଦେଖ ଏଠି କଣ୍ଟାଯୁକ୍ତ ଥିବା ଉଦ୍ଭିଦ। ଇଏ ବି ଗୋଟେ ଉଦ୍ଭିଦ। ଇଏ ସବୁ କୋଉଥିରେ ଯାଆନ୍ତି ଜାଣିଛ? ଏସବୁ ଗୁଳ୍ମ, ତେଣୁକରି ତାକୁ ଆମେ କଣ କହୁ? କଣ୍ଟା ଜାତୀୟ ଉଦ୍ଭିଦ। ନା ଯେଉଁ ଉଦ୍ଭିଦରେ, ବୁଝିଲା, ଯେଉଁ ଉଦ୍ଭିଦରେ କଣ୍ଟା ଥାଏ ତାକୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। ତାହେଲେ ଲେଖିବା କଣ୍ଟା ଦ୍ୱାରା ସୁରକ୍ଷିତ ରଖନ୍ତି। ବୁଝିହେଲା? କଣ୍ଟା ଜାତୀୟ ଉଦ୍ଭିଦ କିଏ ନା ଲାଜକୁଳି, କାକ୍ଟସ, ସପ୍ତଫେଣି, ନାଗଫେଣି, ଲେମ୍ବୁ, ବରକୋଳି, ସପୁରୀ, ଏସବୁ ହେଲେ କଣ ନା କଣ୍ଟା ଜାତୀୟ ଉଦ୍ଭିଦ। ତାହେଲେ ପିଲାମାନେ, ଆମେ ଜାଣିଗଲେ ଆଜି କେତେ ଗୁଡ଼ିଏ ଉଦ୍ଭିଦ ବିଷୟରେ। ସମସ୍ତେ ଲେଖିଦବା। ଲେଖି ସାରିଲେ? Very good. ତାପରେ HW ପକେଇବା। ଲିଭେଇବି? ଲିଭଉଛି। HW ଦବା। ଦେଖିବା, ବିଜ୍ଞାନ ବହି ପାଠ 2କୁ ପଢିବ। ଦେଖିବା, 1 ନମ୍ବର, ବିଜ୍ଞାନ ବହି ପାଠ 2କୁ ପଢିବ। ଆଉ ମୁଁ ଯୋଉ ଗୁଡ଼ିକ CW ପଢେଇଲି ତାକୁ ପଢିବ। ମୁଁ ପ୍ରଶ୍ନ ଦଉଛି, ତାହେଲେ ଲେଖ। 2 ନମ୍ବରରେ ଦେଲି, ଉଦ୍ଭିଦ କାହାକୁ କୁହାଯାଏ? ଲେଖ, ଉଦ୍ଭିଦ କାହାକୁ କୁହାଯାଏ? 1 ନମ୍ବର, 2 ନମ୍ବର ଏଟା। 3 ନମ୍ବର, 3 ନମ୍ବର ହେଲା ବୃକ୍ଷ କାହାକୁ କୁହାଯାଏ? ନା ଉଦ୍ଭିଦ। ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କଣ କଣ? ହେଲା, ତାହେଲେ ଲେଖିଦେଲେ ଉଦ୍ଭିଦ କାହାକୁ କୁହାଯାଏ, ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟେ ପ୍ରଶ୍ନ ଦେବି, ଲେଖିବ?